ଭୁବନେଶ୍ୱରର ଛାତି ଉପରେ ଛିଡ଼ା ହୋଇଥିବା ଏସ୍ପ୍ଲାନେଡ୍ ମଲ୍‌ଠାରେ ବେଆଇନ ଭାବେ ପାର୍କିଂ ଫି ଆଦାୟ କରୁଥିବା ସମୟରେ ଏକ ଘରୋଇ ୱେବ୍ ଚ୍ୟାନେଲର କର୍ମକର୍ତ୍ତା ସାମ୍ବାଦିକ ସ୍ୱାତୀ ଜେନା ଏବଂ ସହକର୍ମୀ କ୍ୟାମେରା ଟିମ୍‌କୁ ଦଳବଦ୍ଧ ଭାବେ ଆକ୍ରମଣ ପ୍ରତିବାଦରେ ଏସ୍ପ୍ଲାନେଡ୍‌ଠାରେ ସାମ୍ବାଦିକମାନଙ୍କ ଦ୍ୱାରା ଆନ୍ଦୋଳନ କରାଯାଇଥିଲା। ଏହି ଆନ୍ଦୋଳନରେ ହଜାର ହଜାର ସାମ୍ବାଦିକ ଭାଇ ଓ ଭଉଣୀମାନେ ଯୋଗଦେଇ ଅନ୍ୟାୟ ବିରୋଧରେ ପ୍ରତିବାଦ କରିଥିଲେ। କିଭଳି ଜଣେ ମହିଳା ସାମ୍ବାଦିକଙ୍କୁ ଦୁର୍ବ୍ୟବହାର ଓ ମାଡ଼ ମାରିବା ସହ ବନ୍ଦ କୋଠରୀରେ ରଖାଯାଇଥିଲା, ସେଥିପ୍ରତି ଧାରଣା ଜୋର ଧରିଥିଲା। ଏଠି ପ୍ରଶ୍ନ ଉଠୁଛି ଯେ ଓଡ଼ିଶାରେ ନାରୀ ପ୍ରତି କେତେ ସମ୍ମାନ ଓ ସୁରକ୍ଷା ରହିଛି, ଜାଣିବା ବାକି ରହିଲା। ତା ଛଡ଼ା ସାମ୍ବାଦିକମାନଙ୍କ ଧାରଣାକୁ 48 ଘଣ୍ଟା ବିତିଗଲା ପରେ ବି ସ୍ୱାତୀ ଜେନାଙ୍କୁ ସଠିକ୍ ନ୍ୟାୟ ମିଳିପାରୁନାହିଁ। ଏଥିରୁ ଜଣାପଡ଼ୁଛି ନାରୀ କେତେ ସୁରକ୍ଷିତ।
ଦେଖନ୍ତୁ, ଘଟଣାକୁ ବିତିଗଲା 23 ଘଣ୍ଟା। ଆମେ ଷ୍ଟ୍ରାଇକ୍ 10ଟାରୁ ନେଇକି 5ଟା ହେଇଗଲା, 7 ଘଣ୍ଟା ଯେଉଁ କଥା କହିଲେ, ମୁଁ ତ ଆଶ୍ଚର୍ଯ୍ୟ ହେଉଛି। ପ୍ରତିଟି ଗଣମାଧ୍ୟମର ପ୍ରତିଟି ଯେଉଁମାନେ ରହିଛନ୍ତି, ବିରୋଧୀ ଦଳର ହୁଅନ୍ତୁ, ଶାସକ ଦଳ ହୁଅନ୍ତୁ, ସମସ୍ତେ ଆସିଲେ। ମୁଁ ତ ଶାସକ ଦଳ, ସରି, କ୍ଷମା କରିବେ, ଶାସକ ଆଉ ଦେଖିପାରିଲିନି। କଂଗ୍ରେସ ଆସିଲା, ବିଜେପି ଆସିଲା। ମୁଁ ବୁଝିପାରୁନି ସରକାରୀ ଦଳର ସିଏ କ'ଣ, ଏଥିରେ ଦଳୀୟ କଥା କୋଉଠି ଆସିଲା? କେହି ଟିକେ ବି ସମବେଦନତା ଦେଲେନି, କେହି ଟିକେ ଆଶ୍ୱାସନା ଦେଲେନି, କେହି ଟିକେ ଆସିଲେନି ପଦେ କହିବା ଲାଗି। ଯେତେବେଳେ ତାଙ୍କର ପ୍ରେସମିଟ୍ ହେଉଛି, ଡାକି ପକାଉଛନ୍ତି, ଆଜ୍ଞା ଆମର ଖବର ପ୍ରସାରଣ କରନ୍ତୁ, ଲାଇଭ୍ ଟେଲିକାଷ୍ଟ କରନ୍ତୁ, ମୁଖ୍ୟମନ୍ତ୍ରୀ ବାଇଟ୍ ଦେବେ, 5ଟି ସଚିବ ଗସ୍ତ କରିବେ, ତା ସହିତ ଆମର ଯେଉଁମାନେ ମୁଖପାତ୍ର ଅଛନ୍ତି ବାଇଟ୍ ଦେବେ। ଆମେ ତ ସେଇମାନଙ୍କୁ କହୁଛୁ ଯେଉଁମାନେ, ମୁଁ ମୁଖ୍ୟମନ୍ତ୍ରୀଙ୍କୁ ସିଧାସଳଖ ପ୍ରଶ୍ନ କରିବାକୁ ଚାହୁଁଛି, ମହିଳା ସଶକ୍ତିକରଣ କଥା କହୁଛନ୍ତି, ମହିଳା ସମ୍ମାନ କଥା କହୁଛନ୍ତି, ସ୍ୱାଭିମାନ କଥା କହୁଛନ୍ତି, ନିଜର ଗୋଟେ ମହିଳା ୱିଙ୍ଗ କରିଛନ୍ତି, ମହିଳା ମିଶନ ଶକ୍ତି ଯୋଜନା କରିଛନ୍ତି, କୁଆଡ଼େ ଗଲେ ସେମାନେ? କାହିଁକି ଆସିନାହାନ୍ତି ଏପର୍ଯ୍ୟନ୍ତ? କେତେବେଳେ ମହିଳାମାନଙ୍କୁ ସୁରକ୍ଷା ଦିଆଯିବ? ମୁଁ ଗୋଟେ ୱାର୍କିଂ ଲେଡି ଅନ୍ ସ୍ପଟ୍, ମୁଁ କହିବା କଥା, ମୋତେ ସିଧାସଳଖ ଭାବରେ ଗଳା ଧକ୍କା ମାରୁଛନ୍ତି, ଗୋଇଠା ମାରୁଛନ୍ତି, ମରଣାନ୍ତକ ଆକ୍ରମଣ କରୁଛନ୍ତି, ମାରିଦେବା ଲାଗି ଧମକ ଦେଉଛନ୍ତି ଗୋଟେ ବନ୍ଦ ରୁମ୍ ଭିତରେ ଅନ୍ ଡ୍ୟୁଟି। ମୁଁ ବାରମ୍ବାର କହୁଥାଏ ଯେଠି ସେ ଲାଇଭ୍ ଟେଲିକାଷ୍ଟ, ୟା ପରେ ମଧ୍ୟ ମୋତେ ସେମାନେ ନେଇକି ଗୋଟେ ରୁମ୍ ଭିତରେ ଲକ୍ କରୁଛନ୍ତି। ସୌଭାଗ୍ୟକୁ ମୋ କଲିଗ ମାନେ ପହଞ୍ଚିଗଲେ। ଇଏ ଯେହେତୁ ଭୁବନେଶ୍ୱର, ଆଜି ଯଦି ଗାଁ ଗହଳି କେଉଁ କଣରେ ହେଇଥାନ୍ତା, ଯଦି ଲାଇଭ୍ ନ ହେଇଥାନ୍ତା, ମୁଁ ଫୋନ୍ରେ କାହାକୁ କଣ୍ଟାକ୍ଟ କରିପାରିନଥାନ୍ତି, ତାହେଲେ କ'ଣ ହେଇଥାନ୍ତା ମୋ ସହିତ? ଆପଣ ଭାବନ୍ତୁ, ମୁଖ୍ୟମନ୍ତ୍ରୀ କହୁଛନ୍ତି ମହିଳା ସୁରକ୍ଷା ପାଇଁ ଆମେ ବେଶ ସଚେତନ। କିଛି ସମୟ ପୂର୍ବରୁ ଏଠିକି ଜଣେ ମହିଳା ନେତ୍ରୀ ଆସିଥିଲେ, ନା କହିବାକୁ ଚାହୁଁନି, ଅଭିନେତ୍ରୀ ଯାଇକିନି ନେତ୍ରୀ ସାଜି ଯାଇଛନ୍ତି। କହିଲେ ନା ମୋର ଟିକେଟ୍ ପଇସା ଲସ୍ ହେଇଗଲା ଆଜ୍ଞା, ମୁଁ ଫିଲ୍ମ ଦେଖିବାକୁ ଆସିଥିଲି। ଆପଣ ଏଥିରୁ ଭାବନ୍ତୁ, ଯେଉଁମାନେ ବିଜୁ ମହିଳା ଦଳର ରହିଛନ୍ତି ନେତ୍ରୀମାନେ, ସେମାନଙ୍କ ପାଇଁ କଥା କହି ରଖିବାକୁ ଚାହୁଁଛି। ମୋର ଏଥିରେ ରାଜନୀତି କରିବାର କୌଣସି ଉଦ୍ଦେଶ୍ୟ ନାହିଁ, କିନ୍ତୁ ଘଟଣା ଯେହେତୁ ଗୋଟେ ମହିଳା ସାମ୍ବାଦିକ ହିସାବରେ, ମହିଳା ହିସାବରେ ପ୍ରଶ୍ନ ପଚାରୁଛି, ଜଣେ ସାଧାରଣ ନାଗରିକ ହିସାବରେ ପଚାରୁଛି। ଆଉ ଯେତେବେଳେ ଆପଣ ସାମ୍ବାଦିକତା କ୍ଷେତ୍ରକୁ ଆସୁଛନ୍ତି, ନିଶ୍ଚିତ ରୂପରେ ଆମେ ଚାହିଁବୁ ସାମ୍ବାଦିକ ସୁରକ୍ଷା ଆଇନ ଆସୁ ବୋଲି ଆମେ ବାରମ୍ବାର ଦାବି କରିସାରିଛୁ। ଇଏ ଘଟଣା ଆଜି ମୋ ସହିତ ଘଟିନି, ପୂର୍ବରୁ ମଧ୍ୟ ଘଟିସାରିଛି। ଇଏ କେବଳ ଅର୍ଗସ୍ ନ୍ୟୁଜ୍ ସହିତ ଘଟିନି, ଓଟିଭି ସହିତ ଘଟିଛି, ନ୍ୟୁଜ୍ 18 ସହିତ ଘଟିଛି, କନକ ନ୍ୟୁଜ୍ ସହିତ ଘଟିଛି, ନ୍ୟୁଜ୍ 7 ସହିତ, ଜି କଳିଙ୍ଗ ସହିତ ମଧ୍ୟ ଘଟିଛି ଏବଂ ସବୁ ସ୍ଥାନରେ ମଧ୍ୟ ଘଟୁଛି। ସେମାନଙ୍କ ଉପରେ ମରଣାନ୍ତକ ଆକ୍ରମଣ ହେଉଛି, କିନ୍ତୁ ସରକାର କହୁଛନ୍ତି କାର୍ଯ୍ୟାନୁଷ୍ଠାନ ନେବୁ। ଇଏ ଖାଲି ନବୁ ନବୁରେ ରହିଯାଉଛି, କିନ୍ତୁ କେବେ ନିଆଯିବ, କେବେ ତାଙ୍କ ପାଇଁ ଆଇନ ସୁରକ୍ଷା ଆଇନ ଅଣାଯିବ, ତାହା ନେଇକି ବର୍ତ୍ତମାନ ସରକାରଙ୍କର କୌଣସି ପ୍ରକାରର ଉତ୍ତରଦାୟିତ୍ୱ ମଧ୍ୟ ନାହିଁ। ଆମେ ସରକାରଙ୍କୁ ଜବାବ ମାଗୁଛୁ, ଦାବି କରୁଛୁ, ଯେଉଁ ପର୍ଯ୍ୟନ୍ତ ସାମ୍ବାଦିକ ସୁରକ୍ଷା ଆଇନ ଆଣିନାହାନ୍ତି ଏବଂ ଯେଉଁ ଏଠି ଗୁଣ୍ଡାରାଜ ଚଲାଇଛନ୍ତି ଏସ୍ପ୍ଲାନେଡ୍ ମଲ୍ର ଯେଉଁମାନେ ସୋ କଲ୍ଡ ସୁରକ୍ଷାକର୍ମୀ ହେଇଛନ୍ତି ଗୁଣ୍ଡାଗର୍ଦି ପୋଷାକ ପିନ୍ଧିକି, ତ ସେମାନଙ୍କ ବିରୋଧରେ ଯେଉଁ ପର୍ଯ୍ୟନ୍ତ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଏ ନାହିଁ, ଏ ଆନ୍ଦୋଳନ ଜାରି ରହିବ, ଆଗକୁ ମଧ୍ୟ ଜାରି ରହିବ। ଦଳର କଥା ନୁହେଁ, ବେଆଇନ କାର୍ଯ୍ୟକଳାପ ଚାଲିଥିଲା। ବେଆଇନ ଭାବରେ ସରକାରୀ ନିୟମକୁ ଉଲ୍ଲଂଘନ କରିକି ସେମାନେ ପାର୍କିଂ ଫି ଆଦାୟ କରୁଥିଲେ। ଲୋକଙ୍କର କମ୍ପ୍ଲେନ୍ ଥିଲା, ଲୋକମାନେ ଆମକୁ ଭିଜୁଆଲ ପଠେଇଥିଲେ, ଯେଉଁ ଭିଜୁଆଲ ଟିଲ୍ ମୋ ମୋବାଇଲରେ ମଧ୍ୟ ରହିଛି, ଯେଉଁ ବାରମ୍ବାର ଲୋକ କହିଲେ ଆଜ୍ଞା ସରକାରୀ ନିୟମକୁ ଉଲ୍ଲଂଘନ କରିକି ଏସ୍ପ୍ଲାନେଡ୍ ମଲ୍ ଫି ପାର୍କିଂ ଫି ନେଉଛି, ଆମେ ମନା କଲାଠାରୁ ଆମକୁ ଧମକ ଚମକ ଦେଉଛି। ତ ଜଣେ ସଚେତନ ଗଣମାଧ୍ୟମ ହିସାବରେ ଆମର ଡ୍ୟୁଟି ରହୁଛି ଲୋକଙ୍କ ପାଇଁ କାମ କରିବା, ଯେଉଁଥିପାଇଁ ଆମେ ଆସିଥିଲୁ ଖବର ପ୍ରସାରଣ କରିବା ଲାଗି କିଭଳି ଭାବରେ ବେଆଇନ କାରବାର ଚାଲିଛି, ସରକାରୀ ନିୟମକୁ ଉଲ୍ଲଂଘନ କରାଯାଉଛି। ଯେତେବେଳେ କି ନିଜେ ଅର୍ବାନ ଡେଭଲପମେଣ୍ଟ ମିନିଷ୍ଟର ପ୍ରତାପ ଜେନା କହିସାରିଛନ୍ତି, ଯଦି କେହି ଜଣେ ବେଆଇନ ଭାବରେ ପାର୍କିଂ ଫି ଆଦାୟ କରୁଥାଏ, ତାଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ। ପ୍ରେମଚାନ୍ଦ ଚୌଧୁରୀ ଯିଏ ରହିଛନ୍ତି, ବିଡିଏର କମିଶନର ରହିଛନ୍ତି, ସେ ମଧ୍ୟ କହିଲେ ଯଦି ପାର୍କିଂ ଫି ବେଆଇନ ଭାବରେ ହେଉଥାଏ, ତାଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ। ସେଇ ଆଧାରକୁ ଆମେ ପ୍ରୁଭ୍ କରିବା ଲାଗି ଗ୍ରାଉଣ୍ଡ ଜିରୋ ରିପୋର୍ଟିଂ କରୁଥିଲୁ କି ବାସ୍ତବିକ ବେଆଇନ ଭାବେ ପାର୍କିଂ ଫି ଆଦାୟ ହେଉଛି କି ନାହିଁ। ବେଆଇନ କାର୍ଯ୍ୟକଳାପ କରିବେ, ତାକୁ ଖବର ପ୍ରସାରଣ ଆମେ କଲାବେଳେ ଆମ ଉପରେ ଗୁଣ୍ଡାଗର୍ଦି କରିବେ, ଆଉ ତାକୁ ପ୍ରଶ୍ରୟ ଦେଉଛନ୍ତି ଏଇ କମିଶନରେଟ୍ ପୋଲିସ। ଆଜି ପର୍ଯ୍ୟନ୍ତ ଦେଖନ୍ତୁ, ଘଟଣାକୁ 23 ଘଣ୍ଟା ବିତିଗଲାଣି, ଏପର୍ଯ୍ୟନ୍ତ ଅଭିଯୁକ୍ତ ଆରେଷ୍ଟ ହେଉନି। ପାଲଟା କହୁଛନ୍ତି ତମମାନେ କାହିଁକି ଏଠି ଆନ୍ଦୋଳନ କରୁଛ? ଆଶ୍ଚର୍ଯ୍ୟର କଥା, ପୋଲିସ କାହା ସପକ୍ଷରେ ଅଛି? ଯେ ଗୁଣ୍ଡାରାଜ ଚଲାଉଛି ତା ସପକ୍ଷରେ ନା ଯୋଉ ନିର୍ଭୀକ ସାମ୍ବାଦିକ ମାନେ ଦିନ ରାତି ଏକ କରିକି ଜନସାଧାରଣ ପାଇଁ କାମ କରୁଛନ୍ତି ତାଙ୍କ ସପକ୍ଷରେ?
ନିଶ୍ଚିତ ଭାବରେ ଏଠି ତଳିଆ କର୍ମଚାରୀ ନୁହେଁ, ଶାସକ ଦଳରେ ବଡ଼ ବଡ଼ ପାୱାରରେ ଥିବା ଲୋକମାନେ ନିଶ୍ଚିତ ଏ ମଲ୍ର ମ୍ୟାନେଜମେଣ୍ଟ ସାଙ୍ଗରେ ନେକ୍ସସରେ ଥିବେ, ଯେଉଁଥିପାଇଁ ଏପର୍ଯ୍ୟନ୍ତ କାର୍ଯ୍ୟାନୁଷ୍ଠାନ ନିଆଯାଉନି। ସାମ୍ବାଦିକମାନେ କେବଳ ସତ୍ୟର ଅନୁସନ୍ଧାନ କରିଥାନ୍ତି। ଯେତେବେଳେ ହାଇକୋର୍ଟ ଅର୍ଡର ବାହାନାରେ ସେମାନେ ଫି ନେଉଥିଲେ, ଆମେ କନକ ନ୍ୟୁଜ୍ ପକ୍ଷରୁ ମଧ୍ୟ ତାଙ୍କୁ ପ୍ରଶ୍ନ କରିଥିଲୁ, ସେମାନେ ଦେଖାଇ ପାରିନଥିଲେ। ହାଇକୋର୍ଟ ଅର୍ଡରରେ କୋଉଠି କୁହାଯାଇନି ସେମାନେ ପାର୍କିଂ ଫି ଆଦାୟ କରିବାକୁ। ହାଇକୋର୍ଟ କେବଳ ବିଡିଓ କହିଥିଲେ ବର୍ତ୍ତମାନ ବଳପୂର୍ବକ କାର୍ଯ୍ୟାନୁଷ୍ଠାନ ନିଅନି ଆଉ ଡକୁମେଣ୍ଟସ୍ ଆଣ। ଆ ମାନେ ନୁହେଁ ସରକାର ବିଡିଓ ଯେଉଁ ଅର୍ଡର ଦେଇଥିଲା ପୁଣି ଥରେ ପାର୍କିଂ ଫି ଆଦାୟ କରିବା କଥା। ଯେତେବେଳେ ଅର୍ଗସର ଜଣେ ରିପୋର୍ଟର ଯାଉଛନ୍ତି, ତାଙ୍କୁ ଭଲ ବ୍ୟବହାର ଦେଖାଇ ଏକ୍ସପ୍ଲାନେସନ ଦେଇପାରିଥାନ୍ତେ, ସ୍ପଷ୍ଟୀକରଣ ଦେଇପାରିଥାନ୍ତେ। ଯେହେତୁ ତାଙ୍କ ପାଖରେ ପ୍ରକୃତ ସ୍ପଷ୍ଟୀକରଣ ନାହିଁ, ତେଣୁ ସେମାନେ ଗୁଣ୍ଡାଗିରି କଲେ। ଜଣେ ଲେଡି ସାମ୍ବାଦିକ, ତାଙ୍କୁ ନେଇ ଅଧଘଣ୍ଟା ଗୋଟେ ଘରେ ରୁମ୍ରେ ରଖିଦେଲେ। ଏଭଳି ଅତ୍ୟାଚାର କୋଉଠି ଦେଖାଯାଏନି। ଏଇଟା ଗୋଟେ ଗଣତନ୍ତ୍ର। ଏଠି ଯଦି ସବୁ ସ୍ୱର ଚାପି ଦିଆଯାଏ ଆଉ ବଡ଼ ବଡ଼ ଲୋକଙ୍କ ପାଇଁ ସମସ୍ତେ ରହିବେ, ତାହେଲେ ସାଧାରଣ ଲୋକ ନ୍ୟାୟ ପାଇବ କେମିତି? ଆଇନର ଶାସନ ଚାଲୁଛି କେମିତି? ଆମେ ଖାଲି 5T ସରକାର, ଅନ୍ୟାନ୍ୟ ସରକାର, ସୁଶାସନ ଏସବୁ କହିଲେ ତାର କିଛି ମାନେ ନାହିଁ। ଯେତେବେଳେ ଗୋଟେ ସାମ୍ବାଦିକା ତାକୁ ଏଭଳି ମିସବିହେଭ୍ କରାଯାଉଛି, ଏଭଳି ଔଦ୍ଧତ୍ୟ ଆସୁଛି କୋଉଠି? ମ୍ୟାନେଜମେଣ୍ଟରୁ ଆସୁଛି ଏବଂ 7 ଘଣ୍ଟା ପରେ କାହାକୁ ଆରେଷ୍ଟ କରାଯାଉନି। ଏତେ ସାମ୍ବାଦିକ ଏଠି ଶାନ୍ତିପୂର୍ଣ୍ଣ ପ୍ରତିବାଦ କରୁଛନ୍ତି, ଷ୍ଟିଲ୍ କାହିଁକି ପ୍ରଶାସନ ଶୁଣୁନି? ଆଶ୍ଚର୍ଯ୍ୟ ଲାଗୁଛି।
Bureau report, news TV Odia.